ଶ୍ରୀମତୀ ସ୍ଵଧା ଦେବସିଂ ରାୟଗଡ଼ା ଜିଲ୍ଲାପାଳ ଭାବେ ଯୋଗଦେବା ପରେ ଗୁଣୁପୁରକୁ ଗସ୍ତ କରିନଥିବା ଖବର ପ୍ରଥମେ A1 ଟିଭିରେ ପ୍ରସାର କରାଯାଇଥିଲା। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ଵଧା ଦେବସିଂ ଅଚାନକ ଗୁଣୁପୁର ଗସ୍ତ କରି ବ୍ଲକ ଏବଂ ପୌର ପରିଷଦର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ସ୍ଥିତିରେ ଅନୁଧ୍ୟାନ କରିଥିଲେ। ଶ୍ରୀମତୀ ସିଂ ପ୍ରଥମେ ଗୁଣୁପୁର ବ୍ଲକର ପ୍ରଧାନୀଗୁଡ଼ା, ଜଗନ୍ନାଥପୁରର ସ୍ୱୟଂ ସହାୟକଙ୍କ ଦ୍ୱାରା ମିଠା ମକା ବିହନ ବାଣ୍ଟିବା ସହ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ 42ଟି ବିଦ୍ୟାଳୟର ଜମି ପଟ୍ଟା ବଣ୍ଟନ କରିଥିଲେ। ଶେଫାଳି ପାହାଡ଼, ମିନି ଷ୍ଟାଡିୟମ, ନୂତନ ବସ୍ଷ୍ଟାଣ୍ଡର ମୁଖ୍ୟ ଗେଟ୍ ସହ ପୌର ପରିଷଦ ଦ୍ୱାରା କରାଯାଉଥିବା ବିଭିନ୍ନ ପ୍ରକଳ୍ପର କାର୍ଯ୍ୟର ସ୍ଥିତି ତଦାରଖ କରି ଅସମ୍ପୂର୍ଣ୍ଣ କାମକୁ ତୁରନ୍ତ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଜିଲ୍ଲାପାଳଙ୍କ ଏହି ଗସ୍ତକୁ କୌଣସି ଗଣମାଧ୍ୟମକୁ ସୂଚନା ଦିଆଯାଇ ନଥିବାରୁ ପ୍ରେସ୍ ୟୁନିୟନ ତରଫରୁ କ୍ଷୋଭ ପ୍ରକାଶ କରାଯାଇଥିଲା। ଆଗାମୀ ଦିନ ସରକାରୀ କାର୍ଯ୍ୟକ୍ରମକୁ ଯଦି ଗଣମାଧ୍ୟମକୁ ଜଣାଇ ନ ଦିଆଯାଏ, ତେବେ ଏଭଳି କାର୍ଯ୍ୟକ୍ରମକୁ ତୀବ୍ର ବିରୋଧ କରାଯିବ ବୋଲି ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁ ଜଣାଇଛନ୍ତି। ଏହି ଗସ୍ତ ସମୟରେ ଗୁଣୁପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରା, ତହସିଲଦାର ଶରତ ନାୟକ, ପୌର ପରିଷଦ ନିର୍ବାହୀ ଅଧିକାରୀ ଉମା ଦାସ, ସ୍ୱତନ୍ତ୍ର ପ୍ରକଳ୍ପ ଅଧିକାରୀ ଶ୍ରୀନିବାସ ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।